ଜଗନ ବସ୍ ଆସିଗଲା, ଆସିଗଲା, ଆସିଗଲା। ଲାଇଟ୍ରେ ତମକୁ କିଛି ଦେଖା ଯାଉନଥିବ।
Bye. Tata, good bye.
ଟା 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 ଟା। ଦେଖନ୍ତୁ ଜଗନ ବସ୍ ଚାଲିଲା। ସୋ ଫାଇନାଲି ଆମେ ଘରକୁ ଯିବା। ଏଇଖୁଣି ଗାଡ଼ି ଆଉଛି, ମାଡ଼ି ଆଉଛି ନା, ପୁରା ଲାଇଭ୍ ଚଲେଇଦେବା। ଏଟା କ'ଣ ଗୋଟେ ବସ୍ ଗଲା ଭାଇ। Hello hello friends, welcome back to our new vlog. So finally ଆଜି ଆଉ ଜଣେ ପୁଣି ଘରକୁ ଯାଉଛି, ତା ନାଁ ହେଲା ସୁନୀଲ। ଆଜି ଚାଲନ୍ତୁ ସୁନୀଲକୁ ନେଇ ଛାଡ଼ିବା। ଆଜି ପୁଣି ସମସ୍ତେ ଯାଉଛନ୍ତି, ଭିଡ଼ିଓ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଦେଖୁଛନ୍। ଆଜି ସୁନୀଲ ଯାଉଛନ୍, ଆଉ ସୁନୀଲ ବି ଦେଖିବେ ଆଉ। ସୋ ଫାଇନାଲି ଗୋଟେ ଫଟୋ ଗୋଟେ ସୁଟ୍ ଚାଲିଛି ଥମ୍ବନେଲ୍ ପାଇଁ। ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇ ଚାଲୁ। ହଁ, ବର୍ତ୍ତମାନ ଥମ୍ବନେଲ୍ ପାଇଁ ଫଟୋ ସୁଟ୍ ହେଇଗଲା।
କ୍ୟାମେରାମ୍ୟାନ ଫୋକସ୍ କର।
କ୍ୟାମେରାମ୍ୟାନ୍ ଫୋକସ୍ କର, ଠିଆ ହୁଅ, ଠିଆ ହୁଅ। ସୋ ଫାଇନାଲି ଆମେ ରାସ୍ତା ହେପଟକୁ ଯିବା। ରାସ୍ତା ହେପଟେ ଗଲେ ବସ୍ ଆଇବ। ଭଲ ଫଟୋଟା।
ହ୍ୟାଲୋ ଗାଇସ୍, ଆମର ଆଜି ଯାଉଛନ୍ତି ସମ୍ବଲପୁର ଆଇଟମରୁ ସମ୍ବଲପୁର ଦେଖିପାରୁଥିବେ। ଆମେ ଏଇଖିଣି ଯିବୁ, ବହୁତ ଲୋକ ଆମକୁ ଛାଡ଼ିବା ପାଇଁ ଆଇଛନ୍ତି, ସେଥିପାଇଁ ଆମେ ବହୁତ ଜୋରରେ ହସି ହୁସାକି ଯାଉଛୁ।
ଏଇଥର ସୋ ଫ୍ରେଣ୍ଡ, ଏଇଥର ଘରକୁ ଯାଇଥିଲା, ଆପଣମାନେ ଜାଣିଛନ୍ତି।
ମୁଁ ଆଜି ଘରକୁ ଯାଉଛି। ସୋ ଫ୍ରେଣ୍ଡସ୍,
ଆଜି ଯିବେ ଇଏ
ଛେଳି ନାହିଁ ଏଥର, ମୁର୍ଗ ଆବାଜ ଯାଇବ ଆମର।
ଘର। ଆଉ ଗୋଟେ ବ୍ଲଗ୍ରେ ଦେଖିଥିଲେ ତମେ, ଇଏ ବି ଘରକୁ ଯାଇଥିଲା। ଆଜି ସିଏ ନାହିଁ, ଆଜି ଆମ ସୁନୀଲ ଯାଉଛି ଆଉ।
ମୁଁ ଆଗ ସମ୍ବଲପୁର ଗାଁର ଦେଖିବା ଆମେ ସାଲପାଲିର।
ହଁ, କୋଉ ବସ୍ରେ? ବସ୍ ଏଠି ପଳେଇଲା ଆଡ଼େ। ଇଏ କ'ଣ ଗୋଟେ ଗାମୁଛା ଦିଟା ପିନ୍ଧିକି ବୁଲୁଛି ମ। ସୋ ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଏବେ ଏଇଟା ଏଇଠି ଖାଇ ଯାଇଥିଲା ଯେ।
ସୋ ଫାଇନାଲି ଦେଗରେ ଦେତେଂ ଦେତେଂ ଗ୍ୟାଙ୍ଗ ଦେଗରେ ଦେତେଂ ଦେତେଂ ଗ୍ୟାଙ୍ଗ। ସୋ ଫାଇନାଲି ଗାଇସ୍, ଆମେ ଏପଟେ ରାସ୍ତାକୁ ପଳେଇ, ସେପଟ ରାସ୍ତାରୁ ଏଇଟା ବସ୍ ଆସିବ। ସୋ ଫାଇନାଲି ବସ୍ ଗାଡ଼ି ଆସିବ, ଆସିଗଲେ କି ପୁଣି ଫାଇନାଲି ସୁନୀଲ ଯିବ ଆଜି। ସୋ ଏପଟେ ଦେଖ, ପେଟ୍ରୋଲ ପମ୍ପଟା ଅଛି। ଏପଟେ ଗାଡ଼ି ଆଉଛି। ଏପଟେ ପାର୍କିଂଟା ଅଛି। ସେପଟେ ଏପଟେ ପେଟ୍ରୋଲ ପମ୍ପ, ଏଠି ଗାଡ଼ି ଠିଆ ହଉଛି। ଆଉ ସେପଟେ ଆମ ଢାବାଟା ଏପଟେ, ହେଇପଟେ। ଆଉ ଏପଟେ ସବୁ ଗପ ନପ ଚାଲିଛି। ଏ ସବୁ ଘରକୁ ଯିବା। ସୋ ଫାଇନାଲି ବଢ଼ିଆ।
ଏଇଠିରେ।
ହାଇ କରିଦିଅ, ହାଏ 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 କର। ଇସ୍ ଯାଇଛି। ସୋ ପେଟ୍ରୋଲ ପମ୍ପଟା ଏବେ ଦେଖିଦିଅନ୍ତୁ। ସୋ ଫାଇନାଲି ଏପଟେ ଆମର ପିଲାମାନେ ଆସୁଛନ୍ତି।
ଟ୍ରକ୍ ଗାଡ଼ିରେ ଆସିବୁ। ଆଜି ତ ସୁନୀଲ ଏକା ଯାଉଛନ୍ତି, ଦେଖିବା ଆମ ପାଳି କେବେ ପଡୁଛି, ଆମେ ବି ଯିବା। ଆଉ ଆମେ ତ ଗଲେ ଏକାଥରେ ସମସ୍ତେ ଯିବା ଆଉ ଓଡ଼ିଶା ଦେଇକି ଏକାଥରେ ଘରକୁ, ଆଉ ଓଡ଼ିଶା ଦେଇକି ଘରକୁ ଆମ ଓଡ଼ିଶା। ଆଉ ଦେଖାଯାଉ ଆମର କେବେ ପାଳି ପଡୁଛି ଓଡ଼ିଶା ଯିବା ପାଇଁ। ଆଉ ହଉ, ନେକ୍ସଟ ଚାଲ ଦେଖିବା। ସୋ ଆମେ ସଦାବେଳେ ଆପଣମାନେ ଦେଖିଛନ୍ତି ଏଇ ଜାଗାରେ ଆମେ ଏଇ ଜାଗାରେ ହିଁ ଆମେ ହେ ଜାଗାରେ ଆମେ ସଦାବେଳେ ରହୁ। ଆଜି ଏ ଜାଗାରେ କାହିଁକି ନା ଏବେ ବସ୍ ଆଇଲାନି ମାନେ ଦେବାଞ୍ଚୁର ମାନେ ଆଉ 20 କିଲୋମିଟର, 20 କିଲୋମିଟର ଆସିବ, ତାପରେ ଆଇବ ଏଇ 10-15 ମିନିଟ୍ ଭିତରେ ପଳେଇ ଆସିବ। ଆଇଗଲେ ତାପରେ ଏଠୁ ଶୁଣିଲେ ଯିବ। ଆଉ ସୋ ଚାଲନ୍ତୁ, ସେତିକି ତ ଚାଲନ୍ତୁ, ଆପଣଙ୍କୁ ମୁଁ କିଛି କହିବାର ନାହିଁ। ଏ ପିକଅପ୍ ଗାଡ଼ି ଯୋଉ ସ୍ପିଡ଼ ଯାଉଛି, ଏ ତୁ ବି ପଳେଇ ଆଇଛୁ। So very nice. So friends, ଆମେ ସବୁ ଏଇଟା ଲାଇନ୍ ହେଇକି ଗୋଟେ ବସିଛୁ ଏଇ ତାର ବାଡ଼ାରେ। ସବୁ ଗୁଡ଼ାକ ଯାଏଗା ଅଭି ଓଡ଼ିଶା। ଏ ଗୋଟେ କାମ କରୁନ, ଚାଲ ସମସ୍ତେ ଓଡ଼ିଶା ଯିବା। ସଦାରେ କୁଆଡ଼େ ଗଲେ ସବୁ ଓଡ଼ିଶାରେ ଯାଇକି ସବୁ ତ ଆମେ ଓଡ଼ିଶାରେ ଯାଇଥିବା। ଭୁବନେଶ୍ୱରରେ ଫୋନ୍ କଲା ଗୋ ନା କଣ କହୁଛୁ ଶୁନୁ? ସବୁ ତଳେ ବହି ପଡୁଛି ରେ। ବସଟା ଖାଲି କେତେବେଳେ ଆଇବା ପାଇଁ ଅପେକ୍ଷା ଚାଲିଛି। ବସଟା ଆଇଗଲେ ଯିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯା, କେତେ ସ୍ପିଡ ଯା, ଏଟା ବି ଯାଇ ଯାଇ 100 100ରେ ତାଠୁ। ସୋ ଫାଇନାଲି ଆଉ ଗୋଟେ ଗାଡ଼ି ଆଉଛି, ଏଇଟା ଦେଖିବା, ନିରୀକ୍ଷେଇବା। ଭଗବାନ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆମକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମର ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ କେଉଁ କେଉଁ ଜାଗାକୁ ଗଲେ ବି ନୂଆ ନୂଆ ଭିଡ଼ିଓ ବନେଇବୁ, ଆପଣଙ୍କୁ ଦେଖେଇବୁ। ତେଣୁକରି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଅପସନ୍ ଉପରେ ଘଣ୍ଟିଟାକୁ ଭାବରେ ମାତୁରଟା ପିଟି ଦିଅ, ପୁରା ଏମିତି ଭାଙ୍ଗିଯିବ, ସବୁଦିନ ପାଇଁ ରାତିରେ ରହିଥିବ। ଆଉ ସୋ ଚାଲ, ବସ୍ ଆଇବା ଟିକେ ଦେଖିବା। କ'ଣ ରୋଡ ଖାଲି କୁକୁରରା ଯାଉଛି, ଗାଡ଼ିରେ କଣ ଗଲେ? ଓଏ ଦାସେ, ହଁ, ତମେ ଗୋଟେ କାମ କର, ରୋଡରେ ଶୋଇପଡ଼। ଓଇ ବନ, ଓଇ ବନ, ଶୋଇପଡ଼, ଶୋଇପଡ଼।
ଏଇ ମଝିରେ ଶୋଇଲେ କିଛି କରିପାରିବନି।
ଆଜି କାହିଁ ବସ୍ରେ ଯାଉନି, ଅଧିକା ଟ୍ରକ୍ରେ ଯାଉଛି ଆଜି ଖାଲି। ଆଜି ସେଦିନ ଆର ବ୍ଲକରେ ଦେଖିଥିଲି ବସ୍ରେ ଅଧିକା ହେଇଥିଲା, ଆଜି ବସ୍ରେ ବୋଧେ ଟାଇମ୍ ପଳେଇନି, ଟାଇମ୍ ହେଇନି। ଆଉ
କ୍ୟାମେରା କେମିତି ଫୋକସ୍ କଲା?
ହେପଟ ରୋଡ ଫାଙ୍କା ଫାଙ୍କା। ରାତିରେ ଗାଡ଼ି ବହୁତ ସ୍ପିଡ଼ ଯାଏ, ଜାଣିଛ ନାଇଁ? ରାତିରେ ବହୁତ ସ୍ପିଡ଼ ଗାଡ଼ି ଯାଏ। ଆଉ ଏପଟେ ପେଟ୍ରୋଲ ପମ୍ପ ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖି ସାରିଲେ ବି। ଏପଟେ ଗାଡ଼ି ପାର୍କିଂ ଅଛି ବି, ଏପଟେ ଗାଡ଼ି ପାର୍କିଂଟା।
କରେଣ୍ଟ ଅଛି।
ଏ ବସ୍ ପଳେ
ଏଇଟା ଗଲା ଖାଇକି ଜିଭିଆରେ କାବେରୀ ତ
କାବେରୀ ବସ୍ ସେଟା ଗଲା।
ଇଏ ତ ଗୋଟେ ଯିବ, ଜଗନ୍ନାଥ ଯିବ।
ଜଗନ ଜଗନ ବଢିଆ आ रहा है जगन। कभी तो टाइम नहीं आया, वो आ रहा है। इतना टाइम है ये तो ट्रक जा गया। शीत लग रहा है मेरा को शीत। ସो ଫାଇନାଲ ଆହୁରି ଟ୍ରକ୍ ଆସୁଛି। ଏ ହେ, ମୁଇଁ ଭାବିଲି ବସ୍ଟା କିସ। ଆପଣ ଖାଲି ଦେଖିବା ପାଇଁ ଚାହୁଁଛି, ଖାଲି ବସ୍ଟା କେତେବେଳେ ଆସିବ। କ୍ୟାମେରା ପୁରା ଅନ୍ ଅଛି। ଇଏ ଏଟା କି ବସ୍ ଗାଡ଼ି ଯାଉଛି? ଟ୍ରକ୍ ବସ୍ कितना दूर आया था मेरे पता नहीं।
ପଳେଇଲା ହେଲା।
ଏଇଟା କହୁଛ, ହେ ଭଗବାନ, ପୋଲିସ ଗାଡ଼ି ଦେଖ, ଆମ ଓଡିଶା ଯିବ ଏଇ ଢାବା ପିଲା ଆଉ କହିପାରିବୁ। ତାକୁ ଆନେ ଆଗ ପାନି ସେଇ ବାଣ୍ଡି ପେଟେଲ ସେ। ହଁ ଭैया, ଏଥିରେ ଗଲା ଏ ଆଇଲା। ଏ ବସ୍ ବସ୍ ତା ନା ଟ୍ରକଟାକୁ ବସ। ଏ ଭଗବାନ, ଏ ହଁ, ଏଇଟା ବଢିଆ ହେଇଛି ନା, ପୁରା ଲାଇଫ ଚଲେଇଦେବା। ଏଟା କଣ ଗୋଟେ ବସ ଗଲା ଭାଇ। ଏ ଯିବ ପଳେଇଲା ଗୋଟେ, ଏଟା ଗୋଟେ ଜଗନ ବସ ବୋଲେ। ଏ ପଳେଇଲା କଣ ଯେ? କେତେବେଳେ ବସ୍ ଆଇବ, ଖାଲି ଅପେକ୍ଷା ଚାଲିଲା। ଯା ଆରଥର ଭାଇ ଏଣ୍ଟରଟେନମେଣ୍ଟ କାଇଁ? ସୋ ଫ୍ରେଣ୍ଡସ୍, ଆମର ଏଇ ଟିମ୍ଟା ହଉଛି ଆମର। ଏଇଆଡ଼େ ଦି ତିନିଟା ଲେଖା ବସ୍ ଆସୁଛି। ଏଇଟା ଗୋଟେ ବସ୍ ଗାଡ଼ି ଭାଇ ଦେଖାଯାଉଛି। 5 ମିନିଟ୍ କହିଲା, ଏ 5 ମିନିଟ୍ ଆସିବ ଆଉ। ଏବେ ଆସିବ ବସ୍, ସୁନୀଲ ଯିବ ଆଉ। ସେଇଥିପାଇଁ ଏପଟ ରୋଡ଼ରେ ଆସିବ, ଏପଟ ରୋଡ଼ରେ ଫୋନ୍ କରାଯାଇଥିଲା ଏଇ ଯେ ଯାହା 5 ମିନିଟ୍ ଛାଡ଼ିକି ଆସୁଛି ଆଉ। ଦେଖାଯାଉ କେତେ ମିନିଟ୍ ଲାଗୁଛି। 5 ମିନିଟ୍ 10 ମିନିଟ୍ ଯଦି ଲାଗିଥିବ ବୋଲେ ସରିଲା କଥା। ଏଇଟା ଗଲା, ଏଇ ପଳେଇଲା। ନା, ଆସିଲା ନାହିଁ। ଗୋଟେ ମାରିଲ ଟାଇମଟା ଦେଖେଇ ଦିଆଯାଇଛି। ହଁ, ଏଇଟା ସବୁ ଆମର ମିଟିଂ ଚାଲିଛି ଆଉ। ଆରେ ବସ୍ ପଳେଇବ ରେ, ମିଟିଂ ଚାଲିଛି। ଜଗନ ବସ୍ ଆସିଗଲା, ଆସିଗଲା, ଆସିଗଲା। ଲାଇଟ୍ରେ ତମକୁ କିଛି ଦେଖାଯାଉ ଯାଉନଥିବ।
Tata, good bye.
ଟା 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 ଦେଖନ୍ତୁ, ଜଗନ ବସ୍ ଚାଲିଲା। ସୋ ଫାଇନାଲି ଆମେ ଘରକୁ ଯିବା ଏଇଖୁଣି। ଗାଡ଼ି ଆଉଛି, ମାଡ଼ି ଆଉଛି। ସୋ ଫାଇନାଲି ସୁନୀଲ ଯେ ଚାଲିଲା, ଆମେ ବି ଚାଲିଲୁ ଢାବାକୁ। ସୋ ଆମ ଭିଡ଼ିଓ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ରହୁଛୁ, ବାଏ ବାଏ। ବିନୋଦ ଟିକେ ବାଏ ବାଏ କରିଦେ। ବାଏ ବାଏ ବାଏ। ଏ ସବୁ ବାଏ ବାଏ କର।
ଗୋଟେ ଗାଡ଼ି ସାନ ଗାଡ଼ି।